ନିଜ ଟାଟୁ ଦେଖି କାନ୍ଦି ପକାଇଲେ ତମନ୍ନା। ପ୍ରଶଂସକ କଲେ ତମନ୍ନାଙ୍କୁ ଭାବପ୍ରବଣ। ତମନ୍ନା ଭାଟିଆ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ତାଙ୍କୁ ଆଲିଙ୍ଗନ କରିଥିଲେ। ଆଉ ଏହି ଭିଡ଼ିଓଟି ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି କି ପ୍ରଶଂସକ ଅଭିନେତ୍ରୀଙ୍କୁ ଏକ ପୁଷ୍ପଗୁଚ୍ଛ, କାର୍ଡ ଏବଂ ଏକ ଚିଠି ଦେଉଛନ୍ତି। ତମନ୍ନା ଏହାକୁ ଦେଖି ଖୁସି ହେଉଥିବା ବେଳେ ପ୍ରଶଂସକ ଜଣକ ତାଙ୍କ ହାତରେ ତମନ୍ନାଙ୍କ ଟାଟୁ କରିଥିବା ଦେଖାଇଥିଲେ। ଏହା ଦେଖିବା ପରେ ତମନ୍ନା ପ୍ରଶଂସକଙ୍କୁ ଆଲିଙ୍ଗନ କରିବା ସହିତ ତାଙ୍କୁ ଅନେକ ଥର ଧନ୍ୟବାଦ ଦେଇଥିଲେ। ଏଥିସହିତ ଏହା ଦେଖିବା ପରେ ତମନ୍ନାଙ୍କ ଆଖିରେ ଖୁସିରେ ଲୁହ ଜକେଇ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ବିମାନ ବନ୍ଦରରେ ତମନ୍ନା ଓ ତାଙ୍କ ପ୍ରଶଂସକଙ୍କ ଭିଡ଼ିଓ ବେଶ୍ ଭାଇରାଲ ହେଉଥିବା ବେଳେ ତମନ୍ନାଙ୍କୁ ସମସ୍ତେ ବେଶ୍ ଭଲ ପାଇବା ଦେଉଛନ୍ତି। କେହି କେହି ପ୍ରଶଂସକ ଏହି ଭିଡ଼ିଓ ଦେଖି କହୁଛନ୍ତି, ଏ ଛବିଟି ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟକୁ ଛୁଇଁ ଯାଉଛି, କାରଣ ପ୍ରଶଂସକ ତମନ୍ନାଙ୍କୁ ନିସ୍ୱାର୍ଥପର ଭାବେ ଭଲ ପାଇବା ଅଜାଡ଼ି ଦେଉଛନ୍ତି। ଆଉ ଏପରି ଭଲ ପାଇବା ଖୁବ୍ କମ୍ ଜଣଙ୍କ ଭାଗ୍ୟରେ ଥାଏ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।